ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟ। ମହାକାଳ ମହାରୁଦ୍ର ଇଷ୍ଟ ଆରାଧ୍ୟ ମୁକ୍ତେଶ୍ୱର, ପ୍ରଭୁ ଧବଳେଶ୍ୱର, ପ୍ରଭୁ ଗୋରେକ୍ଷନାଥ, ପ୍ରଭୁ ଆଖଣ୍ଡଳମଣି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଦୁଇଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ରାଜଯୋଗ ରହିଛି। ଯେଉଁ ଦୁଇଟି ରାଶି ବିଷୟରେ ଆମେ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା, ସେ ଦୁଇଟି ରାଶି 15 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ ମହାଦେବଙ୍କ ଶୁଭ ଆଶୀର୍ବାଦରେ। ପ୍ରତ୍ୟେକ ଦିଗରେ ସଫଳତା ଲାଭ କରିବେ, ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭଫଳ ମିଳିବ, ଏହା ନିଶ୍ଚିତ ଅଟେ। ମହାପ୍ରଭୁ ମହାଦେବଙ୍କର ଶୁଭ ଆଶିଷ ଲାଭ କରୁଥିବା ସେଇ ଦୁଇ ଗୋଟି ରାଶି କେଉଁ କେଉଁ ପ୍ରକାର, କେଉଁ କେଉଁ ଦିଗର ଶୁଭଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶିବ ନାମୈବ କେବଳମ ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବିତ ଭବେ, ଅନ୍ୟଥା ଶରଣମ ନାସ୍ତି ତ୍ୱମେବ ଶରଣମ ମମ। ମହାଦେବଙ୍କର ଶୁଭ ଆଶୀର୍ବାଦ ଯେକୌଣସି ରାଶି ବ୍ୟକ୍ତି ବିଶେଷମାନଙ୍କ ଉପରେ ରୁହେ, ସେ ବ୍ୟକ୍ତି ବିଶେଷ ଜୀବନ ସାରା ସୁଖ ସମ୍ପଦ ସଦା ସର୍ବଦା ପ୍ରାପ୍ତ କରୁଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରାଇବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ନିଜ ପରିବାରର ମଙ୍ଗଳ ନିମନ୍ତେ କିଛି ବୁଝିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବଡ଼ଓଷା ଠାରୁ ଅର୍ଥାତ୍ ନଭେମ୍ବର 6 ତାରିଖ ଠାରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଏଇ 15 ଦିନର ସମୟରେ ଦୁଇ ଗୋଟି ରାଶିକୁ ମିଳିବ ସବୁ ଦିଗରୁ ସଫଳତା। ପ୍ରଥମତଃ ଧନଜନିତ। ଧନ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ ରହିଥାଏ, ଧନଜନିତ ଯଦି ଆପଣଙ୍କର କୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ସମସ୍ୟା ଚାଲିଥାଏ, ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ର ପତନାଭିମୁଖୀ ହେଇଥାଏ ବା ଆପଣ କର୍ମମୟ ଜୀବନରୁ ରୋଜଗାର କରୁଥିବା ଅର୍ଥ ଆପଣଙ୍କ ଗୃହ ପାଇଁ ସଫିସିଏଣ୍ଟ ହେଇନପାରେ, ତେବେ ଆପଣଙ୍କର ଅର୍ଥଜନିତ ସମସ୍ୟା ନିଶ୍ଚିତ ଭାବରେ ମୁକ୍ତି ଲାଭ। ଐଶ୍ୱରିକ ଆଶୀର୍ବାଦରୁ, ଈଶ୍ୱରଙ୍କର ଶୁଭ ଦୃଷ୍ଟିରୁ କେଉଁ ଦିଗରୁ ନା କେଉଁ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣଙ୍କ ଓଜନ ଅନୁପାତରେ, ଆପଣଙ୍କର ବ୍ୟବସାୟ ଅନୁପାତରେ, ଆପଣଙ୍କର କର୍ମ ଅନୁପାତରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ନିଶ୍ଚିତ ହେବ। ଦ୍ୱିତୀୟତଃ ଶାରୀରିକ ସୁସ୍ଥତା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ଯଦି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ଭୋଗ କରୁଛନ୍ତି ବା ଆପଣଙ୍କ ଜୀବନ ମଧ୍ୟରେ କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ନିଦାନ ହେବ, କମିବାର ଯଥେଷ୍ଟ ସମ୍ଭାବନା ରହିଛି। ତୃତୀୟତଃ କୌଣସି ନୂତନ କାର୍ଯ୍ୟ ଯଦି ଆପଣ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ଭାଗ୍ୟ ଆପଣଙ୍କର ସାଥ ଦେଉନି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଫଳତା ପ୍ରାପ୍ତି କରୁଛନ୍ତି, ସେ କ୍ଷେତ୍ରରେ ଆପଣ ସଫଳତା ହେବା ନିଶ୍ଚିତ ଅଟେ। ବୈବାହିକ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ଆନନ୍ଦ, ଉଲ୍ଲାସ ଏବଂ ଅନେକ ପ୍ରକାରର ରୋମାନ୍ସ ସ୍ଥିତି ସୃଷ୍ଟି ହେବ, ଯାହାକି ଦୂରସ୍ଥାନକୁ ଯାତ୍ରା, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ, ପ୍ରେମ ସମ୍ବନ୍ଧରେ ଯଦି ସମ୍ପର୍କ ମଧ୍ୟରେ କୌଣସି ପ୍ରକାରର ଫାଟ ସୃଷ୍ଟି ହେଇଥାଏ, ତାହା ମଧ୍ୟ ଠିକ୍ ହେବାର ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଏ ସମୟରେ ନୂତନ ଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବାର ଯୋଗ ପୂର୍ଣ୍ଣତଃ ରହୁଛି। ଯେଉଁ ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ସମୟରେ ଦୂରଯାତ୍ରା କରିପାରିବେ। ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ଉତ୍ତମ ଅଟେ। ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ। ତେବେ ସେ ଭାଗ୍ୟବାନ ରାଶି ଦୁଇଟି, ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶିଟି ତୁଳା ରାଶି। ଏ ଦୁଇ ଗୋଟି ରାଶିରେ ମହାଦେବଙ୍କର ଶୁଭ ଆଶୀର୍ବାଦ ଏବଂ ଶୁଭ ଦୃଷ୍ଟି 15 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣତଃ ବଜାୟ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।